ଜୟ ଜଗନ୍ନାଥ ସମସ୍ତଙ୍କୁ।
ଜୟ
ଆଉ ସେକେଣ୍ଡ ଥାର୍ଡ଼ ଦିନ ହେଇଗଲା ଆଜି। ତ ସସ୍ମିତା ବ୍ଲଗ୍ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଉ ଚାଲନ୍ତୁ ଯିବା। ଅଲରେଡ଼ି ତ ଖରା ଅଲରେଡ଼ି ବାହାରିଗଲାଣି, ଦିନ 3ଟା 4ଟା। ତ ଆମେ ବାହାରିକି ଯାଉଛୁ, କୁଆଡ଼େ ଯିବୁ ଆପଣଙ୍କୁ ଦେଖିବୁ। ଚାଲନ୍ତୁ। ଆପଣ ଓପନିଂ କରୁ କରୁକା କ'ଣ ଲାଟ୍ରିନ୍ଟା ଅଛି ପାଖରେ ସାମ୍ନାରେ।
କାଲି ଦେଖୁଥିଲି, ଦେଖିବା କାଲି ରାତି।
ତ ଆମେ ବର୍ତ୍ତମାନ ବାହାରିଲୁ। ମୁଁ କହିଦେଉଛି ଆପଣ, ଆମେ କୁଆଡ଼େ ବାହାରିଲୁ?
କନକ ଦୁର୍ଗା ମନ୍ଦିର, ବିଜୟୱାଡ଼ା, ଦ ପ୍ରସିଦ୍ଧ ମନ୍ଦିର।
ପ୍ରସିଦ୍ଧ ମନ୍ଦିର, ମା ଶକ୍ତିପୀଠ ଗୋଟେ ମାଙ୍କର। ଚାଲନ୍ତୁ। ଏଇଠୁ ଆମର ବିଜୟୱାଡ଼ା ଅନ୍ନପୂର୍ଣ୍ଣା ମାର୍କେଟ ପ୍ରବେଶ ନା କ'ଣ ଗୋଟେ ନାଇଁ, ଅଟୋରେ ପଳେଇ ଆସିବେ। ଏ କହିବ ପଛରେ କହିବାକୁ ପଡ଼ିବ। ଏଇ କହିବାକୁ ଓଡ଼ିଆରେ ନାଇଁ, ଆମେ କରିବା, ଆମକୁ କରିବାକୁ ପଡ଼ିବ। ଗୋଟେ କୋଉ ଛକଟା? ଏଇଟା ଦେଖ, ଏ ଦେଖ, ଏଇଟା ବି।
ଜେବ୍ରା ବି ଦେଖ।
ଅଟୋରେ ପଚାରୁନାହାନ୍ତି ନାଳ ଦେଖ। ଟ୍ରେନ୍ ଖାଲି ଏପଟେ ଆସୁଥିଲା।
ଏଇଠି ମନ୍ଦିର, ଏଇଠି ମନ୍ଦିର।
ଏଇ ମନ୍ଦିର? ନା, କି ଘର ଏଇଟା ସବୁ? ଏତେ ବର୍ଷା ଲାଗୁଛି, ପୁଣି ଦେଖାଯାଉଛି। ଜାଗା ତ ବୁଝୁନି, ପଚାରିକି କହିଦେଲି ନା ତ କହୁନି। ଏଠି ବସ୍ ଷ୍ଟାଣ୍ଡ। ଏଠି ଗାନ୍ଧିଜୀ ଅଛନ୍ତି। ସେ ତ ମେନ୍ ଭଲ ଦେଖିଦେ।
ପ୍ରକାଶ ଡ୍ୟାମ୍।
ଆଉ ଦେଖାଉନି, ଧରି ପାରୁନି କ୍ୟାମେରା। ସେମାନେ ଏଇଠିକି ଆସନ୍ତି ବୋଧେ। ସେଇଟା ଦେଖେ।
ଏଇଟା ମନ୍ଦିର।
ସାଇଡ୍ ମନ୍ଦିର। ଏତେ ବଡ଼ ମସଜିଦ କଣ ଲେଖା ହେଇଛି?
बस बस के जाते?
ହଁ? ନା, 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 ହଁ।
ना, मंदिर, मंदिर।
मंदिर बस है।
मंदिर।
ଏଇଠି ଅଲରେଡ଼ି ଆମେ ବିଜୟୱାଡ଼ାରେ ପହଞ୍ଚିକି ମାଆଙ୍କ ମନ୍ଦିରରେ ପହଞ୍ଚି ଯାଇଛି। ଦେଖନ୍ତୁ, ଏପଟେ ନା। ଦେଖନ୍ତୁ। ହଁ, ଏଇଠି ମନ୍ଦିର। କୋଉପଟେ ରାସ୍ତା ଜାଣିଛ?
ହିନ୍ଦୀ ବୁଝିଲା।
ଖରା ଚାଲିଲା ପରେ ରାସ୍ତା ଜାଣିବା। କିନ୍ତୁ ଯାହା ହଉ, କିନ୍ତୁ ଏପଟେ ସବୁ ମା ଠାକୁରଙ୍କର ସବୁ ଫ୍ରିରେ କରିଛନ୍ତି। ଠାକୁର ପାଇଁ ସବୁ ଫ୍ରିରେ କରିଛନ୍ତି।
କରିବେନି ଆଉ, ଦୁନିଆ ଯୋଡ଼ା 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 ଠିଆ ଅଛି, ଏଟା କେମିତି ମାନେ ରଖିକି ମାରିଦିଆ ହେଇଛି।
ବର ଗାଡ଼ି ଯାଉଛି, କନ୍ୟା କୋଉଠି ଅଛି କେଜାଣି?
କଣ ସବୁ ବର ଗାଡ଼ି।
ବସ୍ ଲୋକ ଯାଉନାହାନ୍ତି।
ଆସିଲା ବୋଧେ।
ହଉ। ମାଙ୍କ ବସରେ ଯାଉଛୁ ଉପରକୁ ଯିବୁ। ଆମେ ହିରୋଇନ ଗୁଡ଼ା ଭାବିଲୁ, ଆମେ ତାଙ୍କୁ ନଉଛୁ।
हमने खाना नहीं खाया तो।
ହିନ୍ଦୀ କହିଲେ।
हे माँ, हे माँ, ये कैसे?
ହାତ କାଢ଼। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା।
ଜୟ ମା କନକଦୁର୍ଗା।
ଏ ବାଇକ୍ ନେଇକି ଆସିବା କଥା ଯାଉଛନ୍ତି, ନହେଲେ ଏଇଠି ଟ୍ରାଫିକ୍।
चल चल के जाना है।
କ'ଣଟା ଏଇଠୁ ଚାଲି ଚାଲି? ହଁ। ଖାଲି ଚପଲ ମିଳିଲେ ହେଲା। ଆସ, ଆସ, ତାପରେ।
ମା ଦେବୀ ଦୁର୍ଗା, କନକଦୁର୍ଗା। ସେଇଟା ଉପରେ ଦେଖ କେମିତି।
ବର୍ତ୍ତମାନ ପହଞ୍ଚିଗଲୁ ମାଙ୍କ ପାଖରେ, ରୁହ, ଯାଉଛୁ।
ଏଇଠି ପୁରା ସହରଟା ଦେଖାଯାଉଛି ବାହା।
ହଁ।
ପୁରା ସହର ଦେଖାଯାଉଛି। ବାପରେ, ଉପରୁ କେମିତି ଦେଖାଯାଉଛି। ଆମେ ସେଇପଟେ ଆଇଲୁ। ଆମେ କୋଉ ଲଜରେ ରହୁଛୁ କହିପାରିବ?
ହେଇ ଭିତରେ।
କି ରୋଡ ହେଇଛି ବାପରେ!
ଏଇଭଳିଆ ଜାଗା ଦେଖିଛ ଭୁବନେଶ୍ୱର, କଟକରେ?
ଓମ୍ ରୋଡ କହୁଛି, ଓମ୍ ଦୁମ୍ ଦୁର୍ଗା ନମଃ, ଓମ୍ ଦୁମ୍।
ଓମ୍ କନକ ଦୁର୍ଗା ନମଃ।
ହଁ ଯେ, ବାବା କହୁଛି ଓମ୍ ଦୁମ୍ ଦୁର୍ଗା। ଏଇ ଷ୍ଟେସନ ଯୋଉଟା ଲାଗିଛି, ସେଟା ଲାଗିଛି ସେଇ ଫ୍ୟାନ୍। ଏଇଠି ଫଟୋ ଉଠେଇଦେବା ଆଗେ।
ଏଇଟା ଉଠେଇଲ?
ତମେ ଏଇ କର, ଧର କ୍ୟାମେରା ହାତରେ ଦେବନି, ମୁଁ ଆଗେ ଯାଇପାରି। ଫଟୋ ଉଠେଇନି, ବ୍ଲଗ୍ କରିବା ପାଇଁ।
ఉచిత భోజన సదుపాయం. భోజనం చేయవలసిన భక్తులు ఎవరన్నా ఉంటే మూడో అంతస్తులోకి రండి.
ବାହାଘର ହେଇଯିବ।
ఉచిత భోజన సదుపాయం. భోజనం చేయవలసిన భక్తులు ఎవరన్నా ఉంటే మూడవ అంతస్తులోకి భోజనానికి రండి.
ତାଙ୍କ ବାହାଘର ହେଇଯାଇଛି।
అమ్మవారి మహాప్రసాదం, అన్నప్రసాదం. మూడో అంతస్తులో భోజనాలు, మూడవ అంతస్తులో భోజనాలు, మూడవ అంతస్తులో భోజనాలు. ఉచిత భోజన సదుపాయం.
ଭୋଜନ ଭୋଜନ କର। କନକ ଦୁର୍ଗା ମାଙ୍କ ମନ୍ଦିର ଏଇଠି ଅଛି ନା ଏଇଠି। ଏଇଠି ଫୋନ୍ ଡିପୋଜିଟ୍ କରିବାକୁ ପଡ଼ିବ। ଏଇଠି ଫୋନ୍ ଡିପୋଜିଟ୍ କରିବା, ଚାଲ।
అది లేదా అదే అయినా అదేనా ఓ పావుగంట అరగంట పట్టింది మరి.